ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି +2 ପରୀକ୍ଷା। ତେବେ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିବାଦରେ ରହିଥିବା ମାଲକାନଗିରି ଜିଲ୍ଲାର ଚଳିତ ବର୍ଷ +2 ପରୀକ୍ଷା ଭଲରେ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଅନେକ ପଦକ୍ଷେପ ଗ୍ରହଣ କରିଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ମାଥିଲି, କାଲିମେଳା ଓ ମାଲକାନଗିରି ସହରଠାରେ 3ଟି ହବ୍ ସେଣ୍ଟର କରାଯାଉଛି। ଆସନ୍ତାକାଲି ମାଲକାନଗିରି ଜିଲ୍ଲାର କଳା, ବାଣିଜ୍ୟ, ବିଜ୍ଞାନରେ ମୋଟ 18ଟି କଲେଜରେ 4121 ଜଣ ଛାତ୍ରଛାତ୍ରୀ 13ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜଣେ ଜଣେ ଅବଜର୍ଭର ରହିଥିବା ବେଳେ ହବ୍ ସେଣ୍ଟରରେ ଜଣେ ମାଜିଷ୍ଟ୍ରେଟ୍ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଛି। ମାଲକାନଗିରିରୁ ପ୍ରଶାନ୍ତ କୁମାର ନେତାଙ୍କ ରିପୋର୍ଟ।